ବେଳେବେଳେ କିନ୍ତୁ କ'ଣ ହୁଏ, ପ୍ୟାରେଣ୍ଟସ୍ଙ୍କର କନଫ୍ଲିକ୍ଟ ହଉ ବା କୌଣସି ବି ରିଜନରୁ ସେମାନେ ଯେତେବେଳେ ସେପାରେସନ୍ ପାଇଁ ଦେଇକି ଗତି କରନ୍ତି ବା ତାଙ୍କ ଭିତରେ ଯେତେବେଳେ ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହୁଏ, ସେତେବେଳେ ସେମାନେ ସେ ପିଲାଟି କଥା ଭାବନ୍ତି ନାହିଁ। ଯେମିତି ଆପଣ କହିଲେ, ଆମେ ବେଳେବେଳେ ନିଜ ଖୁସି କଥା ଭାବୁ ବା ନିଜେ ଏତେ ଖରାପ ସିଚୁଏସନରେ ଥାଉ, ସେଇଥିରୁ ଓଭରକମ୍ କରିବା ବହୁତ ଡିଫିକଲ୍ଟ। ଏଗେନ୍ କ'ଣ ହୁଏ, ବହୁତ ଜାଗାରେ ବି ଆମେ ମାର୍କ କରିଥିବା ଯେ ଗୋଟେ ଇଗୋ ପ୍ରୋବ୍ଲେମ୍ ଆସିଯାଏ। ମାନେ ସେଠି ମା ବି ହଠାତ୍ କରି ସେଲ୍ଫିସ୍ ହେଇଯାଏ, ବାପା ବି ହଠାତ୍ କରି ସେଲ୍ଫିସ୍ ହେଇଯାଏ। ବେଳେବେଳେ ତ ସେମାନେ ଡିମାଣ୍ଡ କରନ୍ତି ପିଲା ଆମ ପାଖରେ ରହିବ, ବେଳେବେଳେ କେସ୍ରେ ଓଲଟା ହେଇଯାଏ, କେହି ଆକ୍ସେପ୍ଟ କରିବାକୁ ରାଜି ବି ନଥାନ୍ତି। ସେଇ କେସ୍ରେ ଏଗେନ୍ ପିଲାଟି ଉପରେ ବହୁତ ମେଣ୍ଟାଲି ଟ୍ରମା ପଡ଼ିଥାଏ। ମାନେ ମା ଯଦି ଆଉ କାହାକୁ ପସନ୍ଦ କରୁ ବା ନ କରୁ ବା ଏତେ ଇଣ୍ଡିପେଣ୍ଡେଣ୍ଟ ଫାଇନାନ୍ସିଆଲି ନଥିଲେ, ସେ କୁହେ ଯେ ବାପା ପିଲାଟିକି ପୋଷିବ। କିନ୍ତୁ ଯଦି ପିଲାଟି ବେଶୀ ଆଟାଚ୍ ଯେଉଁ ମାନେ ପ୍ୟାରେଣ୍ଟସ୍ଙ୍କ ସହିତ ଥିବ, ତାର ଅପୋଜିଟ୍ ତାକୁ ରହିବାକୁ ମିଳିବ, ସେଇଠି ଗୋଟେ ବହୁତ ପ୍ରୋବ୍ଲେମ୍ ଆସେ। ସେ କ୍ଷେତ୍ରରେ ପ୍ୟାରେଣ୍ଟସ୍ ମାନେ କ'ଣ କରିବା ଦରକାର? ମନେକର ମୁଁ ଭାବୁଛି ଯେ ମୁଁ ଅଲଗା ହେବି, କିନ୍ତୁ ମୋ ପିଲାଟି ଅଛି, ମୁଁ ତାକୁ ଚଳେଇବା ମୋ ପାଇଁ ଡିଫିକଲ୍ଟ, ତ ମୁଁ ସେଠି କହିବି ବାପୁଡ଼ି ପାଖରେ ରହୁ। କିନ୍ତୁ ସେଇଠି ପିଲାଟି ସହିତ ବହୁତ ଗୋଟେ ନାଇନସାଫି ହେବ। ସେ କ୍ଷେତ୍ରରେ ମାଟି ହଉ ବାପଟି ହଉ, କ'ଣ କରିବା ଦରକାର?
ଦେଖନ୍ତୁ, ଫାର୍ଷ୍ଟ ତ ଆଗ ଆସିବା, ଆମେ ଯେହେତୁ କହିଲୁ ଯେ ପିଲାଟି ଏକୁଟିଆ ରହିବ ୟା ତ ବାପା ପାଖରେ, ମାଆଙ୍କ ପାଖରେ, ତ ପିଲାଟି ଆକ୍ଚୁଆଲି ସେଇ ଜାଗାରେ ସବୁବେଳେ ତାକୁ ଲାଗେ ଯେ ବୋଧ ହୁଏ ମୋ ଯୋଗୁଁ କଳହଟା ସୃଷ୍ଟି ହେଉଛି। ତ ଗୋଟେ ପିଲାଟିର ଗୋଟେ ଗିଲ୍ଟ ଫ୍ୟାକ୍ଟରଟା ବହୁତ ଆସିଯାଏ। ତ ବାପା ମା କିଛି କରିବା ଆଗରୁ ଫାର୍ଷ୍ଟ ଜିନିଷ ଆଗ ଦେଖିବାର ଅଛି ଯେ ତାର ମାନେ ଯେଉଁ ଇନର ୱାର୍ଲଡରେ କ'ଣ ଆସିଲାଣି କ୍ୱେଶ୍ଚନ୍ସ। ସିଏ ପଚାରିଲାଣି ଯେ ମୋତେ ଆଣିକି ବାପା ମା ହୁଏତ ତାଙ୍କ ଭିତରେ ପ୍ରୋବ୍ଲେମ୍ ହେଲା, ତ ମୁଁ ବୋଧେ ଗୋଟେ ଥର୍ଡ଼ ପର୍ସନ୍, ମୋ ଯୋଗୁଁ ସବୁ ଆଡ଼ଜଷ୍ଟମେଣ୍ଟରେ ପ୍ରୋବ୍ଲେମ୍ ହେଉଛି। Because most of the time କ'ଣ ହୁଏ ନା, ମାଟି ଯେତେବେଳେ ରାଗି ଯାଇଥିବ, ଫ୍ରଷ୍ଟ୍ରେଟେଡ଼ ହେଇଯାଇଥିବ, ତ ସିଏ କହିବ ଯେ ମାନେ ତୁ ଆସିଲା ପରେ ଆମ ଲାଇଫରେ ସବୁ ବେକାର ହେଲା, ତୁ ଆସିଲୁ ବୋଲି ମୁଁ ଅବିକା ବେଶୀ କଷ୍ଟ ପାଉଛି, ମୁଁ ବାହାଘର ଛାଡ଼ିକି ଯାଇପାରୁନି, ମୁଁ ଡିଭୋର୍ସ ଦେଇପାରୁନି। ଏଗୁଡ଼ା ଇନଫ୍ୟାକ୍ଟ ମୁଁ କାଉନସିଲିଂ ସେସନରେ ଏ ସବୁ ଜିନିଷ ଯିଏ ମାଟି ସେ ନିଜେ ସ୍ୱୀକାର କରିଛନ୍ତି। ମାନେ ଯିଏ ବାପାଟି ହେଇଥିବ, ସେମାନେ ମା ବାପା ଯେତେବେଳେ ଆସିଛନ୍ତି, ଯେଉଁମାନେ ଚାହିଁଛନ୍ତି ଯେ ଆମେ ମ୍ୟାରେଜଟାକୁ ସେଭ୍ କରିବା, ତ ଯେଉଁମାନେ ଆସିଛନ୍ତି ସେମାନେ ଏଇଟା କହିଛନ୍ତି ଯେ ଆମେ ଛୁଆଟି ଆଗରେ ଏଇ ଜିନିଷଟା କହିଛୁ ଯେ ଆଜି ସିଏ ନଥିଲେ ହୁଏତ ମୁଁ ଛାଡ଼ିକି ଚାଲି ଯାଇଥାନ୍ତି, ଆଜି ତା ଯୋଗୁଁ ମୋତେ ରହିବାକୁ ପଡୁଛି।
ରହିବାକୁ ପଡୁଛି, କଷ୍ଟ ସହିବାକୁ ପଡୁଛି।
ତ ସେଇ ଜାଗାରେ ସେ ଛୁଆଟି ଅଛି, ସେ ଶୁଣୁଛି। ଆଉ ଏଇଟା ଗୋଟେ ବହୁତ ବଡ଼ ଗିଲ୍ଟ ଯୋଉଟାକି ଛୁଆଟା ନେଇକି କ୍ୟାରି କରିକି ଆଗକୁ ଯାଏ। ଆଉ ସେଇଥି ଯୋଗୁଁ ସିଏ ବହୁତ ଗୋଟେ ନିଜେ ଇନସିକ୍योର ପର୍ସନାଲିଟି ତା ଗୋଟେ ତାର ନିଜର ଡେଭଲପ୍ କରେ। ତ ସିଏ ଗୋଟେ ଲୋନର ହେଇଯାଏ, ସିଏ ଆଉ ରିଲେସନସିପ୍ ଉପରେ ବିଶ୍ୱାସ ତାର ଆସେନି, କାରଣ ସେ ସେଇଟା ଦେଖି ଦେଖିକି ବଢ଼ିଲା। ତ ଆମେ ତ ଏଇଠି ବାପା ମା ହିସାବରେ ଆମେ ତାକୁ ଗୋଟେ ଆଜ୍ ଏ ଗିଫ୍ଟ ତାକୁ ଗୋଟେ ଆମେ ବହୁତ ଯେଉଁ କହନ୍ତି ଡରାବନା ଲାଇଫଟା, ଗୋଟେ ସ୍କେରି ଲାଇଫଟା ଆମେ ତାକୁ ଗିଫ୍ଟରେ ଦେଇଦେଲୁ। ତ ଆମର ତ କିଛି ହକ୍ ହିଁ ନାହିଁ ଗୋଟେ ବାପା ମା ହବାର। କିନ୍ତୁ ଏଠି ଆସିବା ଯେଉଁଟା ଆପଣ ପଚାରିଲେ ଯେ ବାପା ମା ହିସାବରେ ଆମକୁ କ'ଣ କରିବାର ଅଛି, ମୁଁ ଏଇଟା ସମସ୍ତଙ୍କୁ ଗୋଟେ ଜିନିଷ ମୁଁ କହିବି ଯେ ଆକ୍ଚୁଆଲି ଆମେ ନିଜର ଗୋଟେ ସେଲ୍ଫ ରେକ୍ଟିଫିକେସନ୍ କରିପାରିବା, ଗୋଟେ ସେଲ୍ଫ କାଉନସିଲିଂ ଆମେ ସମସ୍ତେ ଆଜ୍ ହ୍ୟୁମାନ୍ ବିଙ୍ଗସ୍ କରିପାରିବା ଯେ ask questions to yourself, because counseling ବି ଗୋଟେ କ୍ୱେଶ୍ଚିନ୍ ପଚାରିବାର ସେସନ୍, ଯେଉଁଥିରେ କି ଆପଣଙ୍କୁ ଏମିତି କ୍ୱେଶ୍ଚିନ୍ ପଚରାଯାଏ ବା ଆପଣଙ୍କୁ ଏମିତି ଗୋଟେ ଜାଗାରେ ଆସି ଠିଆ କରାଯାଏ ଯେଉଁଥିରେ କି ଆପଣ ନିଜର ଲାଇଫଟାକୁ ଆସେସ୍ କରିବେ, ଆପଣ ନିଜକୁ ଆନାଲାଇଜ୍ କରିବେ। କାରଣ କିଛି କାହାକୁ ବ୍ଲେମ୍ କରିବା ପୂର୍ବରୁ, କମ୍ପ୍ଲେନ୍ କରିବା ଆଗରୁ ନା ସବୁବେଳେ କ୍ୱେଶ୍ଚିନ୍ ଆଗ ଆମେ ନିଜକୁ ପଚାରିବା, ହୁଏତ ଏ ଯେତିକି ପ୍ରୋବ୍ଲେମ୍ ହେଇଛି ମୋ ଯୋଗୁଁ ହେଇଛି କି? ତେଣିକି ଆପଣ ଗୋଟେ ସ୍ତ୍ରୀ ହେଇଥାନ୍ତୁ, ଗୋଟେ ସ୍ୱାମୀ ହେଇଥାନ୍ତୁ, ଏଇ ଜିନିଷଟା ଆଗ ନିଜକୁ ପଚାରିବେ ଯେ ଏଇ ବାହାଘରରେ ଯେଉଁ ଅଶାନ୍ତି ହେଉଛି ବା ଯାହାଟା ହେଉଛି, ସେଟା ମୋ ଯୋଗୁଁ ହେଉଛି କି? ତ ସେଥିପାଇଁ ଆସ୍କ ୟୋର ସେଲ୍ଫ କ୍ୱେଶ୍ଚିନ୍ସ କି am I dominant? ମୁଁ ବହୁତ ଡୋମିନେଟିଂ କି? ମୁଁ ଡମିନେଟ୍ କରୁଛି ଏ ମ୍ୟାରେଜଟାକୁ କି? Am I very controlling? ମୁଁ ମୋର ହଜବେଣ୍ଡକୁ କଣ୍ଟ୍ରୋଲ କରିବାକୁ ଚାହୁଁଛି କି? ତାକୁ ତାର ଫ୍ୟାମିଲିଠୁ ଅଲଗା କରିଦେବା, ତାଙ୍କୁ ମାନେ କିଛି ତାଙ୍କ ମାଇଣ୍ଡଟାକୁ ସେମିତି ପଲ୍ୟୁଟ୍ କରିବା କି ଗୋଟେ ଆଜ୍ ଏ ହଜବେଣ୍ଡ ହିସାବରେ ମୁଁ ମାନେ ତାଙ୍କୁ କଣ୍ଟ୍ରୋଲ କରୁଛି ଯେ ମୁଁ ଯେମିତି ଚାହିଁବି ସେଇ ହିସାବରେ ହଁ, ଏକଦମ ସେ ମୁଁ ଯେମିତି ଚାହିଁବି ସେଇ ହିସାବରେ ମ୍ୟାରେଜଟା ଯାଉ।
Freak.
ତ am I controlling? Am I very dominating? Am I very biased? ମୁଁ ମୋର ସେଇ ମୋତେ ଯାହା କହିଥିଲେ ବାପା ମା ଯେ ନାଇଁ, ସେ କ'ଣ କାମ କରିବାକୁ ଯିବ, ସେ କ'ଣ ଚାକିରି କରିବ, ଛୁଆଟା କରୁ, ଛୁଆ ସମ୍ଭାଳୁ, ଘର ଦେଖୁ, ଏ ଯାହା ବି ଧର କହିଥିଲେ, ମୁଁ କ'ଣ ସେଇ ଗୋଟେ ବାଏସ୍ଡ ହେଇଯାଉଛି କି? ମୁଁ ଯେହେତୁ ସେଇ ଗୋଟେ ବିଲିଫ ସିଷ୍ଟମରେ ଥିଲି, ସେଇ ପୁରୁଣା କଥା ଶୁଣୁଥିଲି, ପୁରୁଣା ଷ୍ଟାଇଲର ଯେମିତି ଆସୁଥିଲା, ଏଇ ନୂଆ ସମାଜରେ ବି, ଏଇ ନୂଆ ହିସାବରେ ଯେଉଁ ଅବିକାର ଯେଉଁ ପ୍ରେଜେଣ୍ଟ ସିନାରିଓରେ ବି ମୁଁ କ'ଣ ସେମିତି ଅଛି କି? ତ ମୋ ଯୋଗୁଁ ବହୁତ ଗୋଟେ ପ୍ରୋବ୍ଲେମ୍ ଆସୁଛି କି? ତ ଆଗ ସବୁବେଳେ ନା ସେଲ୍ଫ ରେକ୍ଟିଫିକେସନ୍ କରିବା ବହୁତ ଦରକାର।
ଆପଣଙ୍କର ରିଲେସନସିପ୍ଟାକୁ ବଞ୍ଚେଇବା ପାଇଁ। So ask yourself relevant questions. ଠିକ୍ କ୍ୱେଶ୍ଚନ୍ସ ଗୁଡ଼ାକୁ ନିଜକୁ ପଚାରନ୍ତୁ। ସିଏ ଆପଣଙ୍କୁ ବହୁତ ଭାବରେ ସଜାଗ କରିଦେବ, ଆପଣଙ୍କୁ ସଜାଡ଼ି ଦେବ।
ଆଜ୍ଞା, ନିଶ୍ଚୟ ସେଲ୍ଫ ଆନାଲିସିସ୍ କରିବାର ଆବଶ୍ୟକତା ରହିଛି। ବେଳେବେଳେ କ'ଣ ହୁଏ ନା, ଯେତେବେଳେ ବାପା ମା ମାନେ ଟିକେ ସେଲ୍ଫିସ୍ ହେବାକୁ ବିହେଭ୍ କରନ୍ତି ବା ପିଲାମାନେ ତାଙ୍କୁ ଲାଇବିଲିଟିସ୍ ପରି ଲାଗନ୍ତି, କେହି ରେସ୍ପନ୍ସିବିଲିଟି ନେବାକୁ ଚାହାନ୍ତିନି। ଏଗେନ୍ ଯେତେବେଳେ ଆମେ ଗୋଟେ ରିଲେସନସିପ୍ରେ, କୌଣସି ବି ରିଲେସନସିପ୍ରେ ଫେଲିୟର ହଉ, ସେତେବେଳେ ଆଉ ଗୋଟେ ରିଲେସନସିପ୍କି ବାନ୍ଧିକି ରଖିବା ଆମ ପାଇଁ କଷ୍ଟ ହୁଏ। ସିଏ ହଜବେଣ୍ଡ ୱାଇଫ୍ର ରିଲେସନସିପ୍ ହଉ କି ପିଲାଙ୍କ ସହିତ ରିଲେସନସିପ୍ ହଉ। କିନ୍ତୁ ପିଲାମାନେ କ'ଣ କରନ୍ତି ମ୍ୟାଡ଼ାମ୍, ଏଇ କଥା କାହା ଆଗରେ ସେୟାର କରିପାରନ୍ତିନି। ବାପା ମାଙ୍କର ଯେଉଁ ଝଗଡ଼ା, ଏକ ତ ବହୁତ ପ୍ୟାରେଣ୍ଟସ୍କୁ ଆମେ ଦେଖୁ, ସେମାନେ ପବ୍ଲିକାଲି ପିଲାଙ୍କ ଆଗରେ, ସମସ୍ତଙ୍କ ଆଗରେ ଝଗଡ଼ା ହୁଅନ୍ତି। ଯେଉଁ ବେଡରୁମ୍ର କଥା, ବେଡରୁମ୍ ଭିତରେ ଗୋଟେ ହଜବେଣ୍ଡ ୱାଇଫ୍ର ରହିବା କଥା, ସେଇଟା ରୁହେନି। ଯଦି ସେଇଟା ହୁଏ, ପିଲାମାନେ ବେଳେବେଳେ ଜାଣିପାରନ୍ତି ସବୁ କଥା, କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି। ତ ବାପା ମା ମାନେ କ'ଣ କରିବା ଦରକାର? ଆମେ ପିଲାବେଳେ ବି ଶୁଣି ଆସିଛୁ, ଗୋଟେ ଆଇଡଲ୍ ପ୍ୟାରେଣ୍ଟସ୍ ହେବାକୁ ହେଲେ ବା ଗୋଟେ ଆଇଡଲ୍ ହଜବେଣ୍ଡ ୱାଇଫ୍ ହେବାକୁ ହେଲେ ନିଜ କଥା ନିଜ ଭିତରେ ରହିବା ଦରକାର। ଦୁଇ ଜଣଙ୍କ କଥା ବାହାରକୁ ଯିବା କଥା ନୁହେଁ। ଆମେ ଆଡ଼ଭାଇସ୍ ନେଇପାରିବା, ସବୁ କରିପାରିବା, କିନ୍ତୁ ବେଳେବେଳେ ଆମେ ସେଇ କଥା ଭାବୁନା, ଆମେ ଏତେ ରିଲକ୍ଟାଣ୍ଟ ହେଇଯାଉ, ସେଟା ପିଲାମାନେ ଦେଖନ୍ତି। ଆପଣ ଯେମିତି କହିଲେ, ପିଲାମାନେ ଲୁଚି ଯାଆନ୍ତି, ସିଭର କରନ୍ତି, ସେ ଟ୍ରମାରୁ ବାହାରି ପାରନ୍ତିନି, ମାଡ଼ଗୋଳ ବି ବାପା ମାଙ୍କର ଦେଖନ୍ତି। ତ ଯଦି ଜଣେ ଭାବୁଛି ମୋ ପାର୍ଟନର ସହିତ ମୁଁ ଖୁସି ନାହିଁ, ସାଟିସ୍ଫାଏ ନାହିଁ, ସେ କୌଣସି ବି ଆଙ୍ଗେଲରେ ହଉ, ମେଣ୍ଟାଲ ପିସ୍ ପାଉନି, ମୁଁ ଆଉ ଆଡ଼ଜଷ୍ଟ କରିପାରିବି ନାହିଁ, ସେ ସେଠି ପିଲାମାନଙ୍କୁ କ'ଣ କହିକି ପ୍ରଥମ ଫେଜ୍ରେ ହ୍ୟାଣ୍ଡେଲ୍ କରିବା ଦରକାର? କାହିଁକିନା ଯଦି ଇମୋସନାଲି ପିଲାମାନେ ବ୍ରେକେଜ୍ ହେଲେଣି, ଆପଣମାନଙ୍କ ପରି ପ୍ରଫେସନାଲ ଦରକାର। କିନ୍ତୁ ଇନିସିଆଲ ଷ୍ଟେଜ୍ରେ ଜଣେ ଯେତେବେଳେ ଭାବୁଛି ମୁଁ ମୋ ହଜବେଣ୍ଡଠୁ ଅଲଗା ହେବି କି ମୋ ୱାଇଫ୍ଠୁ ଅଲଗା ହେବି, ସେମାନେ ମେଣ୍ଟାଲି ପିଲାମାନଙ୍କୁ କ'ଣ କହିବା ଦରକାର? ଯେମିତି ନିଜର କାଉନସିଲିଂ ସହିତ, ନିଜର ଇଣ୍ଡିଭିଜୁଆଲ ଆନାଲିସିସ୍ ସହିତ ପିଲାମାନଙ୍କୁ କେମିତି କ'ଣ ମୋଟିଭେଟ୍ କରିବା ଦରକାର ଯେ ଆମେ ଅଲଗା ହେଉଛୁ କି ଲାଇଫ୍ରେ ଏଇ ପ୍ରୋବ୍ଲେମ୍ ଆସେ, ସେଇଟାକୁ କେମିତି ଫେସ୍ କରିବା ଦରକାର ପିଲାଙ୍କୁ?
ଦେଖନ୍ତୁ, ଡିପେଣ୍ଡ କରେ ଏଇଟା ଗୋଟେ ଛୁଆର ଏଜ୍ ଉପରେ। ଧର ଗୋଟେ ପୁରା ଛୋଟ ଛୁଆଟେ, ଯେମିତିକି ଭାବି ନିଅନ୍ତୁ 4-5 ବର୍ଷର ଛୁଆଟେ, 6 ବର୍ଷର ଛୁଆଟେ, ସେବେଠୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲାଣି, ଆପଣ ସେ ଛୁଆଟିକୁ କ'ଣ କହିକି ବୁଝେଇବେ? ତ ସେଇ ଜାଗାରେ କମ୍ପ୍ଲିଟଲି ରୋଲ୍ ହେଉଛି ଦୁଇ ଜଣ ଯାକଙ୍କର ଯେ ଯାହା ବି ହଉ, because ଆମର ଆଜି ସେସନଟା ସେଇ, ମାନେ ଏଇ ପୁରା ପ୍ରୋଗ୍ରାମଟା ଆଜି ସେଇଥିପାଇଁ ଯେ ଆପଣମାନଙ୍କୁ ସେତେବେଳେ ଛୁଆଟି ଆଗରେ ଡେଫିନେଟଲି ଯେଉଁ କୁହନ୍ତି "fake it till you make it", ଯେମିତି ଆପଣଙ୍କୁ ଆକ୍ଟିଂ ତ କରିବାକୁ ପଡ଼ିବ। ଆପଣଙ୍କୁ definitely as an ideal couple, ଗୋଟେ ଭଲ ପେରେଣ୍ଟ ହିସାବରେ ନିଜ ନିଜ ରୋଲଟା କରିବାକୁ ପଡ଼ିବ, because ଏଇଟା ଭୁଲି ଯିବାକୁ ପଡ଼ିବ ଯେ ମୋର କ'ଣ ପ୍ରୋବ୍ଲେମ୍ ଅଛି। ଏଇ ଜାଗାରେ ଏଇଟାକୁ ଆଗକୁ ଆଣିବାକୁ ପଡ଼ିବ ଯେ ଗୋଟେ ଛୁଆର ମୋର ହୁଏତ ପ୍ରୋବ୍ଲେମ୍ ହେଇପାରେ, ଏଇ ଛୁଆଟିର ମୋର, ସିଏ ତ ମୋର ନା, ମୋରି ଅଂଶ, ତ ତାର ପ୍ରୋବ୍ଲେମ୍ ହେଇପାରେ। ଏଠି ଆଉ ମୁଁ ନାହିଁ, ଏଠି ମୋ ଛୁଆ ଅଛି। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ। ସେଇ ମୁରୁ ମୋ ଛୁଆକୁ ଆସିବାର ଯେଉଁ ଜର୍ଣ୍ଣିଟା ହେଉଛି ଆପଣଙ୍କ ପ୍ୟାରେଣ୍ଟହୁଡ୍। ତ ସେଇଟାକୁ ବୁଝିବାର ଅଛି ଯେ ମୋର ଛୁଆର କୌଣସି ପ୍ରକାର ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଯେମିତି ନ ହଉ। ସେଥିପାଇଁ କି ଆପଣ ଧର ଏଜ୍ଟା ଛୋଟ ଅଛି, ତାହେଲେ ଆପଣଙ୍କୁ ଯେମିତି ହେଲେ ତା ସହିତ ମେ ବି ଏକା ସାଙ୍ଗରେ ଆପଣ ଧର କରିବାକୁ ନାହିଁ, ଆପଣଙ୍କୁ ଇଚ୍ଛା ନାହିଁ, ତ ଅଲଗା ଅଲଗା ଭାବରେ ବି ହଉ, ତା ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବା, ତାକୁ ଗୋଟେ ବହୁତ ସିକ୍ୟୋର ଏନଭାୟରମେଣ୍ଟ ଦେବା, ସେଇଟା ନିହାତି ରୂପରେ ଦରକାର। କିନ୍ତୁ ଧର ଛୁଆଟି ଟିକେ ବଡ଼, ଭାବି ନିଅନ୍ତୁ ଟିନ୍ ଏଜର ପିଲାଟି ଅଛି, 13-14 ବର୍ଷର ପିଲାଟି, ସେ ଟିକେ ବୁଝିଲାଣି। ଆଜିକାଲିକ ପିଲାମାନେ ତ ଡେଫିନେଟଲି ଆଉ ଟିକେ ସେମାନେ ହଁ, ଆଉ ଟିକେ ସେମାନେ ଜାଣିଲେଣି, ଟିକେ ଓପନ୍ ମାଇଣ୍ଡେଡ୍ ଅଛନ୍ତି, ସବୁ ଜିନିଷ ବୁଝୁଛନ୍ତି।
ମାଇଣ୍ଡେଡ୍, ହଁ।
ତ ସେଥିପାଇଁ ଆପଣ ତାଙ୍କ ସହିତ ଡେଫିନେଟଲି ଏଇ ଜିନିଷଟା ଉପରେ କଥାବାର୍ତ୍ତା କରିପାରିବେ ଯେ ହୁଏତ ମୁଁ ମୋର ଯିଏ ପାର୍ଟନର, ମେ ବି ସେ ଧର ବାପାଟା କହୁଛି, ତାହେଲେ ସେ ମା ବିଷୟରେ କହିବ, ମାଟେ କହିଲେ ବାପା ବିଷୟରେ, ଯେ ମୋର ଯିଏ ପାର୍ଟନର ହୁଏତ ସିଏ ବହୁତ ଭଲ ଲୋକଟେ, as your father he is very good, as your mother she is very good, କିନ୍ତୁ ହୁଏତ ସିଚୁଏସନ୍ ସର୍କମଷ୍ଟାନ୍ସେସ୍ ଆମ ଲାଇଫରେ ଅଲଗା ପ୍ରକାରର ହେଲା, ତ ଦୁଇ ଜଣ ଲୋକଙ୍କର ମନମାଳିନ୍ୟ ସେମିତି ହୁଏ, ସେମିତି ମତାନ୍ତର ହୁଏ, ସେମିତି ଟାଇପ୍ର ଆମର ହୁଏତ ଆମେ ବହୁତ ଗୁଡ଼ିଏ ଜିନିଷରେ ଆମେ ଅଗ୍ରି କରିପାରୁନୁ। ତ ଆମେ ଡିସାଇଡ଼୍ କଲୁ ଏମିତି ଗୋଟେ ଅନହାପି ମ୍ୟାରେଜରେ ରହିବା ଅପେକ୍ଷା ଗୋଟେ ହାପି ଡିଭୋର୍ସ ନେଇଯିବା କଥା। ଓକେ, ଯେ ଗୋଟେ ଗୁଡ୍ ଡିଭୋର୍ସ, ଗୋଟେ ଭଲ ଡିଭୋର୍ସ, ମ୍ୟୁଚୁଆଲି ଆମେ କଥାବାର୍ତ୍ତା ହେଇକି ଗୋଟେ ସେପାରେଟ୍ ହେଇଯିବାଟା ବେଟର, ଯେଉଁଥିରେ କି ତୋ ପାଇଁ କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ଆମେ ଏକାଠି ରହିକି ନିଜ ନିଜ ଭିତରେ କୌଣସି ସମ୍ପର୍କ ନାହିଁ, ତ ହୁଏତ ଆମର ସିଚୁଏସନ୍ସ ଆମର ସାଥ ଦେଲାନି। ତ ଏଇଟା ବି ଲାଇଫ୍ର ଗୋଟେ ସତ୍ୟତା, ଏଇଟା ବି ହେଇପାରେ। ଏମିତି ନୁହେଁ ଯେ ଦୁଇ ଜଣ ଲୋକ ସବୁଥିରେ ସବୁ କଥାରେ ରାଜି ହେବେ ବା ଠିକ୍ସେ ରହିବେ ବା ଭଲରେ ରହିବେ। ଧର ରିଲେସନସିପ୍ ଅଛି, ସମ୍ପର୍କ ଅଛି, ତାର ନିଜ ନିଜର ଚ୍ୟାଲେଞ୍ଜେସ୍ ବି ଅଛି। ତ ହୁଏତ ଗୋଟେ ପ୍ରକାର ପ୍ରୋବ୍ଲେମ୍ ଆସିପାରେ ଲାଇଫ୍ରେ। ତ ସେଥିପାଇଁକି ଆମେ ଚାହିଁଲୁ ଯେ ସେପାରେଟ୍ ହେଇଯିବା। କିନ୍ତୁ ହୁଏତ ଆମେ ଡିଭୋର୍ସ ନେବାନି, ଆମେ ସେପାରେଟ୍ ହେଇକି ରହିବା, କିନ୍ତୁ ହୁଏତ ଆଗକୁ ଯାଇକି ପୁଣି ଆମେ ବୁଝିପାରିବା ଆଉ ଆମେ ଏକାଠି ରହିପାରିବା। କାରଣ it is always ଆଡ଼ଭାଇଜେବଲ୍ କି ଇଭେନ୍ if ଗୋଟେ ଟିନେଜର ପିଲାଟେ, ସିଏ ତା ଲାଇଫଟା ବି ଆଉ 2-3 ବର୍ଷ ପରେ ସିଏ ବି ଗୋଟେ ତାର ଲାଇଫଟା ରିଲେସନସିପ୍କୁ ଯିବ, ସିଏ ବି ତାର ଗୋଟେ ଲାଇଫ୍ ଷ୍ଟାର୍ଟ କରିବ।
Relationship କୁ ଯିବ।
ତ ତାକୁ ଗୋଟେ ହୋପ୍ଟେ ଦେଇକି ଛାଡ଼ିବେ ଯେ ହୁଏତ ଆମର ରିଲେସନସିପ୍ ଆଗକୁ ବେଟର୍ ହେଇଯିବ। କାରଣ ସବୁବେଳେ ଆମେ ଯେତେବେଳେ ଗୋଟେ ଫିକ୍ସଡ ମେଣ୍ଟାଲିଟିରୁ ଗୋଟେ ଗ୍ରୋଥ୍ ମାଇଣ୍ଡ ସେଟ୍ ଆଡ଼କୁ ଯାଉ, that always gives us hope, and life is all about hope. ତ ସେଥିପାଇଁ ଆପଣ ଯେତେବେଳେ ତାକୁ ସେଟା ଦେବେ, ତାକୁ ବି ଲାଗିବ ଯେ ହୁଏତ ମୋ ବାପା ମା ଆଗକୁ କେବେ ଏକାଠି ହେଇଯିବେ। ତ ହୁଏତ ଏଇଟା ହେଇପାରେ ଯେ ସିଏ ବି ଚେଷ୍ଟା କରିବ, କାରଣ ସିଏ ଅବିକା ଗୋଟେ ଟିକେ ବୁଝିବା ପାରିବା ପିଲାଟି, ତ ହୁଏତ ଆଗକୁ ସିଏ ଚେଷ୍ଟା କରିବ। ତ ସେଇଟା ଗୋଟେ ବହୁତ ବଡ଼ ଜିନିଷ, କାରଣ ସବୁବେଳେ ମାନେ ଗୋଟେ ପରିବାର ଭିତରେ ପ୍ରୋବ୍ଲେମ୍ସ ଆସିବାଟା is very very ଅବଭିୟସ୍। କେହି ଏମିତି ଗୋଟେ ସିଙ୍ଗଲ ପରିବାର ନାହିଁ ଯାହାର କି ପ୍ରୋବ୍ଲେମ୍ ନାହିଁ, ବଟ୍ ତା ମାନେ ନୁହେଁ ଯେ ତାର solution is always related to break.
ନିଶ୍ଚୟ।
Break.
ଏଇଟା ଗୋଟେ ବହୁତ ଭଲ ସଲ୍ୟୁସନ୍ ଯେ ଯେତେବେଳେ ଆମେ ଅଫିସିଆଲି ଡିଭୋର୍ସ ହେଉଛେ ବା ଗୋଟେ ତାମଝାମ କରୁଛେ, ପିଲାଙ୍କର ମେଣ୍ଟାଲିଟିରେ ନିଶ୍ଚୟ ଫରକ ପଡ଼ିବ। ଛୋଟ ପିଲା ହେଲେ ପଡ଼ିବ, ଟିନେଜର ଟାଇମ୍ରେ ତ ଆହୁରି ପଡ଼ିବ। ବିଭିନ୍ନ ଆଙ୍ଗେଲ ସେତେବେଳକୁ ଆସିଯାଏ, ସୁଇସାଇଡ୍ ଟେଣ୍ଡେନ୍ସି ହଉ କି ରିଲେସନସିପ୍ ନୂଆ ଗଢ଼ିବାକୁ ସବୁବେଳେ ଫୋବିଆ ରହିବ, ବହୁତ ନେଗେଟିଭିଟି ଆସିଯାଏ ଆଉ ହଠାତ୍ କରି ରିଲକ୍ଟାଣ୍ଟ ବି ହେଇଯାଆନ୍ତି, ମାନେ ହ୍ୟାଣ୍ଡେଲ୍ କରିପାରନ୍ତିନି, ଡ୍ରଗ୍ ଆଡ଼ିକି ଯାଆନ୍ତି ବା କିଛି ନା କିଛି ଭୁଲ କରିଦିଅନ୍ତି। କାହିଁକିନା ସେମାନେ ବି ଏଇଟା ଭାବନ୍ତି ଆଉ ବାପା ମା ମାନେ କହିଲେ ବି ସେମାନେ ଶୁଣନ୍ତିନି, ତମେ ତ ଭୁଲ କରୁଛ, ଆମେ ତମ କଥା କାହିଁ ଶୁଣିବୁ? ଏଗେନ୍ ସେଇଟା ଗୋଟେ ବହୁତ ବଡ଼ ଲାଇଫ୍ ଲଙ୍ଗ୍ ରହିଯାଏ ଯେ ପ୍ୟାରେଣ୍ଟ ଥାଇକି ବି ପ୍ୟାରେଣ୍ଟ ପରି ସେମାନେ ଯେହେତୁ ବିହେଭ୍ କରନ୍ତିନି, ଏମାନେ ସେ ରେସ୍ପେକ୍ଟଟାକୁ ଆଉ ପିଲାମାନେ ଦିଅନ୍ତିନି। ତ ଏଇଟା ଗୋଟେ ବହୁତ ସୁନ୍ଦର କଥା ମ୍ୟାଡ଼ାମ୍। କିନ୍ତୁ ଓଭରାଲି ଯଦି ଦେଖିବା, ବହୁତ ଡିଫିକଲ୍ଟ କଥା। ଆମେ ଲାଷ୍ଟ 2-3 ୱିକ୍ ଧରିକି ଯେଉଁ ରିଲେସନସିପ୍ ବିଷୟରେ କଥା ହେଉଛେ, ମ୍ୟାରେଜ୍, ମ୍ୟାରେଜ୍ ପରର ପିଲା, ତାପରେ ସେପାରେସନ୍, ମେଣ୍ଟାଲିଟି ମ୍ୟାଚ୍, କମ୍ପାଟିବିଲିଟି। ଆଜିକାଲି ଗୋଟେ ସିମ୍ପଲ୍ ୱାର୍ଡ଼ ଆମେ ଶୁଣୁଛେ, ଆମର କମ୍ପାଟିବିଲିଟି ମ୍ୟାଚ୍ କରୁନି, କମ୍ପାନିୟନସିପ୍ ହେଉନି, ତ ଆମେ ଅଲଗା ହେଇଯାଉଛୁ। ବହୁତ ଇଜି ୱେରେ କହିଦେଉଛୁ, କିନ୍ତୁ ସେଥିରେ ବହୁତ ଜଣ ବହୁତ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ, ମାନେ ହୁଏତ ଲାଇଫ୍ ଲଙ୍ଗ୍ ପର୍ଯ୍ୟନ୍ତ ସଫର ହେଉଛନ୍ତି। ତା ଭିତରୁ ଗୋଟେ ପାର୍ଟ ହେଉଛି ଆମର ପିଲାମାନେ। ସେମାନେ ଲାଇଫ୍ ଲଙ୍ଗ୍ ନିଜେ ରିଟାୟାର୍ଡ କରିକି ନିଜର ନାତି ନାତୁଣୀ ହେଲା ପର୍ଯ୍ୟନ୍ତ ବି ଟ୍ରୋମାରୁ ବାହାରି ପାରନ୍ତିନି। ଏଇଟା ସତ କଥା, କାହିଁକିନା ୱେଷ୍ଟର୍ଣ୍ଣ ୱାର୍ଲଡକୁ ଆମେ ଯେତେ ଫଲୋ କଲେ ବି ଏସବୁ କଥାରେ ଆମର ମେଣ୍ଟାଲିଟି ଆଜିକା ଡେଟ୍ରେ ବି ଚେଞ୍ଜ ହେଉନି। ତ ଶେଷରେ କ'ଣ କହିବେ? ବହୁତ ଡିଫିକଲ୍ଟ ଟପିକ୍ ଆଜି, ଆଉ ତାକୁ ସତରେ ପର୍ସନାଲି ଆମେ ଏଠି କ୍ୟାମେରା ସାମ୍ନାରେ ଡିସ୍କସ୍ କରିକି କିଛି ସଲ୍ୟୁସନ୍ ବି ନଥାଏ, କାହିଁକିନା ଯିଏ ସେ ସିଚୁଏସନ୍ ଦେଇକି ଯାଉଛନ୍ତି, ସେ ଗୋଟେ କପଲ୍ ହୁଅନ୍ତୁ ବା ତାଙ୍କ ପିଲା ହୁଅନ୍ତୁ, ସେଇମାନେ ହିଁ ଜାଣିଛନ୍ତି କ'ଣ ପର୍ସନାଲି ପ୍ରୋବ୍ଲେମ୍ ସେମାନେ ଫେସ୍ କରୁଛନ୍ତି। କିନ୍ତୁ ସିମ୍ପଲ୍ ୱେରେ ଯଦି କହିବା, ଆପଣ ସୁନ୍ଦର କଥା କହିଲେ, ସେଲ୍ଫ ଆନାଲିସିସ୍ କରିବାର ଆବଶ୍ୟକତା ରହିଛି, ଆଗ ସେପାରେଟ୍ ହେଇକି ଟିକେ ଟ୍ରାଏ କରିବାର ଆବଶ୍ୟକ ରହିଛି ପିଲାଙ୍କୁ ଧରିକି, ତାପରେ ଅଫିସିଆଲି ଯାହା ଆଗକୁ ବଢ଼ିବା। ଶେଷରେ ସେ ପିଲାମାନଙ୍କ ପାଇଁ, ସେ ପ୍ୟାରେଣ୍ଟସ୍ମାନଙ୍କ ପାଇଁ କ'ଣ କହିବେ, ଯେଉଁମାନେ ଏଇ ସିଚୁଏସନ୍ ଦେଇକି ଯାଇଛନ୍ତି ବା ଯାଉଛନ୍ତି ବା ଆଗକୁ ଯଦି କେବେ ଯାଇ ବି ପାରିବେ, ସେମିତି ଲୋକଙ୍କର ସିଚୁଏସନ୍ ଆସୁଛି, ତା ପୂର୍ବରୁ ସେମାନେ କ'ଣ କରିବା ଦରକାର? ଗୋଲ୍ଡେନ୍ ଟିପ୍ସରେ କ'ଣ କହିବେ?
ଡେଫିନେଟଲି ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ଜିନିଷଟା। ଏଇଟା ଆଜ୍ ଅ କାଉନସିଲର ବି ଯେତେବେଳେ ମୁଁ ଏଇ ଜିନିଷଟା ସହିତ ସବୁ ଡିଲ୍ କରେ, ସେତେବେଳେ ବି ମାନେ ଗୋଟେ ଲାଗେ ଯେ କେତେ ଲୋକମାନେ ଆସ୍ତେ ଆସ୍ତେ କେତେ ଇନଟଲରେଣ୍ଟ ହେଇଯାଉଛନ୍ତି, କେତେ ଇମ୍ପେସେଣ୍ଟ ହେଇଯାଉଛନ୍ତି ଯେ ନାଇଁ, ଆମେ ଆ ଭିତରୁ ବାହାରିବା। ତ ଏଇଟା ମୁଁ ଗୋଟେ ଜିନିଷ କହିବି ଯେ ସମସ୍ତେ ନିଜେ ନିଜେ ଯେତେବେଳେ ଗୋଟେ ବାହାଘର ଗୋଟେ ଏତେ ବଡ଼ ଲାଇଫ୍ର ଗୋଟେ ଏତେ ବଡ଼ ଟ୍ରାନଜିସନ୍ ମୋତେ ଲାଗେ, ଏତେ ଗୋଟେ ବ୍ୟୁଟିଫୁଲ୍ ଟ୍ରାନଜିସନ୍ରେ ଯିବେ, ମାନେ ହଜବେଣ୍ଡ ୱାଇଫ୍, ତାଙ୍କ ନିଜ ନିଜର ପରିବାର, ସମସ୍ତେ ଗୋଟେ ଜିନିଷଟା ଟାକୁ ନିଜର ଗୋଟେ ବିଗର ଗୋଲ୍ ରଖନ୍ତୁ ଯେ ସମସ୍ତେ ଟ୍ରାଏ କରିବେ ନିଜ ନିଜ ଆଡ଼ୁ ଯେ ଯେମିତି ଗୋଟେ ଆମେ ଗୋଟେ ବହୁତ ମାନେ ଖୁସହାଲ ଯେଉଁ ପରିବାର କୁହନ୍ତି, ଗୋଟେ ବହୁତ ଖୁସିରେ ଆମେ ରହିବା। ଆମେ ଆର କ'ଣଟା ନେଗେଟିଭ୍, ତାର କ'ଣଟା ନେଗେଟିଭ୍, କିଏ ଭଲ କିଏ ଖରାପ, because ଦେଖନ୍ତୁ, ଏମିତି ସବୁ ଆମେ କ୍ରିଏଟ୍ କଲେ ବା ଏମିତି ଗୋଟେ ନିଜ ନିଜକୁ ଆପ୍ରିସିଏଟ୍ ନ କରିବା ବା ନିଜ ନିଜକୁ କନଷ୍ଟାଣ୍ଟଲି ଗୋଟେ କେଉଁଥିରେ କ୍ରିଟିସାଇଜ୍ କରିବା, ମାନେ ଜୀବନଟା ଅସହ୍ୟ କରିଦେବା ଅନ୍ୟ ଜଣଙ୍କ ପାଇଁକି, ଅଲ୍ଟିମେଟଲି ସେଇଟା ସଫରର ହେବ ଯିଏ ଆପଣଙ୍କର ହେଉଛି ମାନେ ଜେନେରେସନଟାକୁ ଯିଏ କ୍ୟାରି ଫରୱାର୍ଡ଼ କରିବ, ସେ ହେଉଛି ଛୁଆ ଘରର। ତ ସେଥିପାଇଁ କି ଆମର କୌଣସି ହକ୍ ନାହିଁ, ଆମର କୌଣସି ରାଇଟ୍ସ ନାହିଁ ଯେ ଆମେ ଗୋଟେ ଅତି ଗୋଟେ ନିରୀହ ଛୁଆଟିର ଜୀବନଟାକୁ ସବୁଦିନ ପାଇଁକି ସେଟାକୁ ପୁରା ବିଚ୍ଛିନ୍ନ କରିଦେବା, ପୁରା ଖରାପ କରିଦେବା, ପୁରା ରୁଇନ୍ କରିଦେବା। ତ ସେଥିପାଇଁ କି ଏଇଟା ସମସ୍ତଙ୍କର ରେସ୍ପନ୍ସିବିଲିଟି, ଗୋଟେ ମୋରାଲ ରେସ୍ପନ୍ସିବିଲିଟି, ଗୋଟେ ଫାମିଲିଆଲ ରେସ୍ପନ୍ସିବିଲିଟି। ଆଉ ସେଇଟାକୁ ସମସ୍ତେ ନିଶ୍ଚିନ୍ତ ରୂପରେ ସେଇ ଜିନିଷଟା ଉପରେ କାମ କରିବା କଥା। କାରଣ ଗୋଟେ ଜିନିଷ ଦେଖନ୍ତୁ, ତାକୁ ଏଇଟା କୁହାଯାଏ ସଂକଳ୍ପରୁ ସୃଷ୍ଟି। ତାମାନେ ହେଉଛି ଯେ ସମସ୍ତେ ଗୋଟେ ସଂକଳ୍ପ ନେଇକି ଯେ ସମସ୍ତେ ଗୋଟେ ପ୍ରମିସ୍ ନିଜ ନିଜକୁ କରିକି ସବୁ ଫ୍ୟାମିଲି ମେମ୍ବର୍ସ, ମାନେ ଝିଅଟିର, ପୁଅଟିର, ଝିଅ ନିଜେ, ପୁଅ ନିଜେ, ସେଟା ଗୋଟେ ସଂକଳ୍ପ କରିବା କଥା ଯେ ଆମେ ଗୋଟେ ବହୁତ ସୁନ୍ଦର ସୃଷ୍ଟିଟେ କରିବା, ମାନେ ଗୋଟେ ବଢ଼ିଆ ଆମର ଫ୍ୟାମିଲିଟାକୁ ଆମେ କ୍ରିଏଟ୍ କରିବା, ଗୋଟେ ଫ୍ୟାମିଲି ଲାଇଫଟାକୁ ଆମେ କ୍ରିଏଟ୍ କରିବା। କାରଣ ଦେଖନ୍ତୁ, କେହି ବି ମାନେ ଗୋଟେ ପରଫେକ୍ଟ ନୁହେଁ, ତ ଆମ ସମସ୍ତଙ୍କର କିଛି ନା କିଛି ଫ୍ଲଜ୍ ରହିଛି, କିନ୍ତୁ at the end of the day ସମସ୍ତେ ବହୁତ ଭଲ ଲୋକ। ଦେଖିବେ, ଗୋଟେ ମେଜରିଟି ହେଉଛନ୍ତି ଭଲ ଲୋକ, ସମସ୍ତେ ଭଲ, ନିଜ ନିଜ ବାଟରେ ସମସ୍ତେ ଭଲ ଅଛନ୍ତି। ହୁଏତ କାହାର ଟିକେ ପରବରିଶ କେମିତି, ମାନେ ଟିକେ ଓପନ୍ ମାଇଣ୍ଡେଡ଼ ନୁହେଁ, ଟିକେ ମିନ୍ ମାଇଣ୍ଡେଡ଼ ବା ଟିକେ ମାନେ କନଷ୍ଟ୍ରିକ୍ଟେଡ଼ ହେଇଯାଉଛି ଟିକେ ଥଟ୍ ପ୍ରୋସେସ୍, ତା ମାନେ ନୁହେଁ ଯେ କିଏ ଖରାପ। ତ ସେଥିପାଇଁ କି ଯିଏ ଯେମିତି ଅଛି ସମସ୍ତେ ଭଲ, କାହାର କ'ଣଟା ୱିକନେସ୍, ଫ୍ଲଜ୍ ଅଛି। So let us accept, appreciate and adjust. ଏଇ ତିନିଟା ଜିନିଷ ବହୁତ ବହୁତ ଇମ୍ପର୍ଟାଣ୍ଟ ଗୋଟେ ବହୁତ ସୁନ୍ଦର ସଂସାରଟେ ଗଢ଼ିବା ପାଇଁକି।
ଆଜ୍ଞା, ନିଶ୍ଚୟ ବହୁତ ସୁନ୍ଦର କଥା ଯେ ଯଦି ଜଣେ ନିଜେ ଭଲ ନା, ତାକୁ ଲାଗିବେ ସମସ୍ତେ ଭଲ ବୋଲି। ଡିପେଣ୍ଡ କରେ ନିଜର ନଜରିଆ, ନିଜର ସେଇ ଯେଉଁ ହୃଦୟଟା କେତେ ବଡ଼, ତାହେଲେ ଆମେ ସମସ୍ତଙ୍କୁ ଆକ୍ସେପ୍ଟ କରିପାରିବା, ଆଡ଼ଜଷ୍ଟ କରିପାରିବା। ମ୍ୟାଡ଼ାମ୍, ଆଜି ଆପଣ ବହୁତ ସୁନ୍ଦର କଥା କହିଲେ। ସେଥିପାଇଁ ମୋତେ ଲାଗୁଛି ଯେ ଯେଉଁମାନେ ଏଇ ସିଚୁଏସନ୍ ଦେଇକି ଯାଉଛନ୍ତି, ଯଦି ପର୍ସନାଲି ବି କିଛି ଇସ୍ୟୁ ଅଛି, ନିଶ୍ଚୟ ମ୍ୟାଡ଼ାମଙ୍କ ସହିତ କଣ୍ଟାକ୍ଟ କରିପାରିବେ ଆଉ ତାଙ୍କଠୁ ମଧ୍ୟ ପ୍ରୋବ୍ଲେମର ସଲ୍ୟୁସନ୍ ନେଇପାରିବେ। କିଛି ଏମିତି କଥା ଥାଏ ଯେଉଁଟା ଆମେ ଟିଭିରେ ଦେଖିଲେ ବା ଅନସ୍କ୍ରିନ୍ରେ ଦେଖିଲେ ଆମେ ସେଇଟା ସିଚୁଏସନ୍କୁ ଭାବିପାରୁ ବା ଆମ ସହିତ ଲିଙ୍କ କରିପାରୁ, କିନ୍ତୁ ସେ ଯେଉଁ ପ୍ରୋବ୍ଲେମ୍ ଦେଇକି ଆମେ ଗତି କରୁଛୁ ନା, ସେ ଯେଉଁ ସୂକ୍ଷ୍ମ କଥା ଯେଉଁଟା ଟିକେ ଆମକୁ ଖଟକଉଛି, ସେଟା କେବଳ ମ୍ୟାଡ଼ାମଙ୍କ ପରି ପ୍ରଫେସନାଲ ମାନେ ହିଁ ଆପଣମାନଙ୍କର ସଲ୍ଭ କରିପାରିବେ। ହୋପ୍ ଯେ ଆପଣମାନେ ନିଶ୍ଚୟ ଆସିବା ଆଉ ଏଇ କଥା କିନ୍ତୁ ନିଶ୍ଚୟ ବୁଝିବେ ଯେ ଯେତେବେଳେ ଆମେ ପିଲାଟିକି ନର୍ମାଲି କ୍ୱେଶ୍ଚିନ୍ ପଚାରୁ, ତ ବାପାଙ୍କୁ ବେଶୀ ଭଲ ପାଉ ନା ମାଆଙ୍କୁ? ଝିଅମାନେ ହେଇଥିଲେ ଜେନେରାଲି ବାପାଙ୍କ କଥା କୁହନ୍ତି, ପୁଅମାନେ ହେଇଥିଲେ ଜେନେରାଲି ମା କଥା କୁହନ୍ତି, କିନ୍ତୁ ଏଣ୍ଡ ଅଫ୍ the ଡେରେ ସେମାନେ ଦୁଇ ଜଣଙ୍କୁ ଚାହାନ୍ତି, ଦୁଇ ଜଣଙ୍କୁ ଭଲ ପାଆନ୍ତି। ଦୁଇ ଜଣଙ୍କ ବିନା ସେମାନଙ୍କର ନୂଆ ଅସ୍ତିତ୍ୱ କିଛି ହେଇପାରିବ ନାହିଁ। ତ ସବୁବେଳେ ସେଇ କଥାକୁ ମୁଣ୍ଡରେ ରଖନ୍ତୁ, ସେଇ କଥାକୁ ମନରେ ରଖନ୍ତୁ ଯେ ଆପଣଙ୍କ ବିନା ସେମାନଙ୍କର କିଛି ବି ବାଟ ନାହିଁ, ରାହା ନାହିଁ। ସେମାନେ ନିଜେ ଚାଲିପାରିବେ, କିନ୍ତୁ ସେ ରାହା ଆପଣ ଦେଖେଇଛନ୍ତି, ତାଙ୍କୁ ଦୁନିଆକୁ ଆପଣ ଆଣିଛନ୍ତି। ସେଇ କଥା ଭାବିକି ଆପଣମାନେ ଯାହା ବି କରୁଛନ୍ତି ପର୍ସନାଲ ଲେବୁଲରେ ନିଜ ଖୁସି ପାଇଁ, ଟିକେ ତା କଥାକୁ ଭାବନ୍ତୁ, ସେ ପିଲାଟି କଥା ଭାବନ୍ତୁ, ଦେଖିବେ ସବୁକିଛି ଠିକ୍ ହେଇଯିବ। ପିଲାଟି ବି ଗୋଟେ ଆପଣ ସମାଜ ପାଇଁ ଉଦାହରଣ ସୃଷ୍ଟି ହେଇପାରିବେ, ପିଲାଟିକୁ ବି ମଣିଷ କରିପାରିବେ, ସେ ବି ମେଣ୍ଟାଲି ଖୁସିରେ ରହିପାରିବ। ଆଶା ଯେ ଆପଣ ବହୁତ କିଛି ଶିଖିଥିବେ। ମ୍ୟାଡ଼ାମ୍, ଆମେ ପୁଣି ଆସିବା, କିଛି ଏମିତି ସୋସିଆଲ ଇସ୍ୟୁକୁ ନେଇକି ଆମେ ଡିସ୍କସ୍ କରିବା, ସମସ୍ତଙ୍କୁ ହେଲ୍ପ କରିବାକୁ ଟ୍ରାଏ କରିବା। ଆଜି ପାଇଁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ। କିନ୍ତୁ ଯଦି ଆପଣମାନେ କିଛି ପ୍ରୋବ୍ଲେମରେ ଅଛନ୍ତି, କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ ନିଶ୍ଚୟ କମେଣ୍ଟସ୍ କରିପାରିବେ, ଆମକୁ ଜଣାଇ ପାରିବେ, ଲେଖିପାରିବେ। ଆମେ ସେଇ ଟପିକ୍ରେ ଆପଣଙ୍କ ସହିତ କଥା ହେବ, ମ୍ୟାଡ଼ାମ୍ ଆପଣଙ୍କୁ ସଲ୍ୟୁସନ୍ ଦେବାକୁ ଟ୍ରାଏ କରିବେ। ତେବେ ପୁଣି ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ।